କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂର୍ତ୍ତାଙ୍ଗ ପଞ୍ଚାୟତ ସ୍ଥିତ ନୂର୍ତ୍ତାଙ୍ଗ ଗ୍ରାମର ଆଦର୍ଶ ଶିକ୍ଷକ ସ୍ବର୍ଗତ ଦାମୋଦର ଦାସଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅବସରରେ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୂର୍ତ୍ତାଙ୍ଗ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସମ୍ପାଦକ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ମଞ୍ଚ ସହ ସମ୍ପାଦକ ଜଳଧର ପରିଡ଼ା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଭାସ୍କର ଲେଙ୍କା, ହରେକୃଷ୍ଣ ବେହେରା, ବୈଷ୍ଣବ ବେହେରା, ବିଷ୍ଣୁଚରଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଦାସ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ମିଷ୍ଟଭାଷୀ ଓ ପ୍ରବଚକ ଭାବେ ବେଶ୍ ପରିଚିତ ଥିଲେ ବୋଲି କହିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ପ୍ରଥମେ ବ୍ରଜବନ୍ଧୁ ବେହେରା ଗୀତାପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତୁଳସୀ ଦାସ, କବୀର ଦାସ, ମୀରା ଦାସ, ଟୁନିଲତା ବେହେରା, ରିଚି ମଲ୍ଲିକ, ମୋହନ ପ୍ରଧାନ, ଅନନ୍ତ ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।